କମିଶନରେଟ୍ ପୋଲିସ ଟାର୍ଗେଟରେ ଅପରାଧୀ। କଟକରେ ଡବଲ ଏନକାଉଣ୍ଟର। ଚୌଦ୍ୱାର ଇନ୍ଦ୍ରାଣୀ ପାଟଣା ଅଞ୍ଚଳ ଜାତୀୟ ରାଜପଥ ନିକଟରେ ବିଳମ୍ବିତ ରାତିରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅପରାଧୀ କଟାସ ରାଉତ ଓ ଶୁଭ୍ରାଂଶୁ ପରିଡ଼ାର ଆଣ୍ଠୁରେ ଗୁଳି ବାଜିଛି। ଆହତ ଅବସ୍ଥାରେ ଦୁଇ ଅଭିଯୁକ୍ତଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲେ ଅପରାଧୀ। ଏହାପରେ ପୋଲିସର ପାଲଟା ଗୁଳିରେ ଦୁଇ ଜଣ ଆହତ ହୋଇଥିଲେ। ଅନେକ ଅପରାଧରେ ଏମାନଙ୍କ ସମ୍ପୃକ୍ତି ରହିଛି। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ସହ ଗୁଳି ଜବତ କରିଛି ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି। ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଜୟ, କଟକରେ ବିଳମ୍ବିତ ରାତିରେ ଡବଲ ଏନକାଉଣ୍ଟର ହୋଇଛି ଏବଂ କମିଶନରେଟ୍ ପୋଲିସ ଟାର୍ଗେଟରେ ବର୍ତ୍ତମାନ ଅପରାଧୀ ରହିଛନ୍ତି, କାରଣ ଯେଭଳି ଭାବରେ ବାରମ୍ବାର ଏଭଳି ଏନକାଉଣ୍ଟର ହେଉଛି, ଇଏ ଅପରାଧୀ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ନିସ୍ତାର ନାହିଁ। ଜୟ।
ଦେଖନ୍ତୁ, ଦୁଇ ଜଣ ଯୁବକଙ୍କୁ ଗତକାଲି କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି। ଜଣେ ହେଉଛନ୍ତି ସଂଗ୍ରାମ ଓରଫ କଟାସ ଏବଂ ଆଉ ଜଣେ ହେଉଛନ୍ତି ଶୁଭ୍ରାଂଶୁ। ଏଇ ଦୁଇ ଜଣ ଯୁବକ ଯେଉଁ ରହିଛନ୍ତି, କଟକର ଚୌଦ୍ୱାର ଥାନା ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା ବୋଲି ଗୋଟେ ଗାଁ ଅଛି। ହାଇୱେ ଏଠୁ ମାତ୍ର 200 ମିଟର ଦୂର ମୁଁ ଯେଉଁ ଜାଗା ଛିଡ଼ା ହେଇଛି ଏବଂ ଏଇ ଜାଗାରେ ଗତକାଲି ରାତିରେ, ବିଳମ୍ବିତ ରାତିରେ ଏନକାଉଣ୍ଟର ହେଇଛି। ଦୁଇ ଜଣ ପୁଲିସ ଗୁଳିରେ ଆହତ ହେଇଛନ୍ତି। ଟିକେ ସିଧାସଳଖ ମୁଁ ଭିଜୁଆଲ ଦେଖେଇ, ଭିଡ଼ିଓଗ୍ରାଫର ଅଛନ୍ତି ଶକ୍ତିଜିତ ପଣ୍ଡା, ଆପଣଙ୍କୁ ଦେଖେଇବେ। ଏଇ ଜାଗାରେ ଗତକାଲି ଏନକାଉଣ୍ଟର ହେଇଛି ଏବଂ ଏଇ ଯେଉଁ ଗୋଡ଼ି ଗୋଲ ବୁଲା ହେଇଛି, ଏଠି ଆପଣ ଦେଖୁଛନ୍ତି, ଏଠି ଗୁଳି ପଡ଼ିଥିଲା ଏବଂ ଏଇ ଜାଗାରେ ରକ୍ତ ଛିଟା ମଧ୍ୟ ପଡ଼ିଛି। ଏଠି ଆଉ ଗୋଟେ ଖୋକା ମଧ୍ୟ ପଡ଼ିଥିଲା, ଏଇ ଜାଗାରେ ଆଉ ଗୋଟେ ଖୋକା ପଡ଼ିଥିଲା। ଆମେ ଟିକେ ଆଗକୁ ଯିବା, ଯେଉଁ ଜାଗାରେ ତାଙ୍କର ଗାଡ଼ି ପଡ଼ିଥିଲା, ଏଇ କିଛି ସମୟ ତଳେ ପୁଲିସ ସେ ଗାଡ଼ି ଆଉ ଦୁଇଟା ବନ୍ଧୁକ ଏଇ ଜାଗାରୁ ମିଳିଛି, ତାକୁ ସିଜ୍ କରିକି ନେଇଛି। ଦୁଇଟା ସର୍ଟ ମଧ୍ୟ ଏଠି ପଡ଼ିଥିଲା। ଆପଣ ଦେଖୁଛନ୍ତି ଏଠି ଆଖପାଖ ଅଞ୍ଚଳ, ଏଇଟା ଗୋଟେ ଚାଷ ଜମି, ଏଠି ପ୍ଲଟିଂ ହେଇକି ଜମି ବିକ୍ରି ହେଉଛି। ଅଧ କିଲୋମିଟର ପର୍ଯ୍ୟନ୍ତ କୌଣସି ଜନବସତି ଏଠି ନାହିଁ। ଏଇ ଜାଗାକୁ ଏଇ ଦୁଇ ଜଣ ଯୁବକ କାହିଁକି ଆସିଥିଲେ, ଏଇଟା ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏଠି କୌଣସି ପ୍ରକାର ଅପରାଧ ଘଟାଇବା ପାଇଁ ସେମାନେ ଯୋଜନା କରୁଥିଲେ କି? ଏବଂ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି, ସେଇ ଦୁଇ ଜଣ ଯୁବକଙ୍କର ଘର ମଧ୍ୟ ଏଇ ପାଖ ଆଖ ଅଞ୍ଚଳରେ ନୁହେଁ ଏବଂ ସେମାନେ ତାଙ୍କର ଘର ଜଣଙ୍କର 42 ମୌଜାରେ, ଆଉ ଜଣଙ୍କର ଘର ଭୁବନେଶ୍ୱରରେ। ସେମାନେ ଏଠିକି କାହିଁକି ଆସିଥିଲେ? ଏବଂ ଏଇ ଜାଗାରେ, ଠିକ୍ ଏଇ ଜାଗାରେ ମୁଁ ଯେଉଁ ଜାଗାକୁ ଏବେ ଯାଉଛି, ଏଇଠି ତାଙ୍କର ମୋଟରସାଇକେଲ ପଡ଼ିଥିଲା, ଗୋଟେ ବାଇକ୍ ପଡ଼ିଥିଲା ଏବଂ ଏଇ ଜାଗାରେ ହିଁ ତାଙ୍କର ଦୁଇଟା ସର୍ଟ ପଡ଼ିଥିଲା। ଆଖପାଖ ଅଞ୍ଚଳରେ ଆପଣ ଦେଖୁଛନ୍ତି ଟାୟାରର ଚିହ୍ନ ରହିଛି। ଯାହା ପୁଲିସ କହୁଛି, ଏଇ ଦୁଇ ଜଣ ଅଭିଯୁକ୍ତଙ୍କ ନାଁରେ ଅନେକ ସଙ୍ଗୀନ ଅପରାଧିକ ମାମଲା ରହିଛି। ଦାଦାବଟି ଆଦାୟ କରିବା, ଧମକ ଚମକ ଦେବା, ହତ୍ୟା ଉଦ୍ୟମ, ବୋମା ମାଡ଼, ଏମିତି ଗୁଡ଼ିଏ ମାମଲା ରହିଛି। ସବୁଠୁ ବଡ଼ କଥା ହେଉଛି, ଏଇ ଦୁଇ ଜଣ ଅଭିଯୁକ୍ତ ଏଇ ଜାଗାରେ ଗତକାଲି ବିଳମ୍ବିତ ରାତିରେ କେବଳ ଏଇ ଦୁଇ ଜଣ ଥିଲେ ନା ଆହୁରି ତାଙ୍କ ଗ୍ୟାଙ୍ଗର କୌଣସି ସଦସ୍ୟ ଥିଲେ? ଏମାନେ କୌଣସି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ ପାଇଁ କାମ କରୁଛନ୍ତି ନା ଏମାନେ ଦୁଇ ଜଣ ହିଁ ପୁରା ଅପରାଧ ଘଟାଉଛନ୍ତି, ନା ଏମାନେ କୌଣସି ନିର୍ଦ୍ଦିଷ୍ଟ ଗ୍ୟାଙ୍ଗଷ୍ଟର ପାଇଁ କାମ କରୁଛନ୍ତି? ଏବଂ ଯାହା ପୁଲିସ କହୁଛି, ସେମାନେ କିଛି ଦିନ ଧରି ଏ ଦୁଇ ଜଣଙ୍କୁ ଧରିବା ପାଇଁ, ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଥିଲେ, ସଫଳ ହୋଇପାରିନଥିଲେ। ଗୁଡ଼ିଏ ମାମଲାରେ ସେମାନେ ଫେରାର ଥିଲେ। ଗତକାଲି ବିଶେଷ ସୂତ୍ରରୁ ଖବର ମିଳିଥିଲା, କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡକୁ ପୁରା ସଜାଗ କରାଯାଇଥିଲା, ସତର୍କ କରାଯାଇଥିଲା, ସେମାନେ ପ୍ରସ୍ତୁତ ହେଇଥିଲେ। ଚୌଦ୍ୱାର ଥାନାର ଗୋଟେ ଟିମ୍ ମଧ୍ୟ ଏଇ ଜାଗାକୁ ଆସିଥିଲା। ଏଇ ଜାଗାରେ ତାଙ୍କର ମୋଟରସାଇକେଲ ପଡ଼ିଥିଲା ଏବଂ ମୋଟରସାଇକେଲ ଯେତେବେଳେ, ଯାହା ପୁଲିସ କହୁଛି ଯେ ସେମାନେ ଯେତେବେଳେ ତାଙ୍କୁ ଧରିବାକୁ ଚେଷ୍ଟା କଲେ, ଅଭିଯୁକ୍ତମାନେ ପୁଲିସ ଉପରକୁ ଗୁଳି ଚଳାଇଲେ। ତାଙ୍କ ପାଖରୁ ଦୁଇଟା ବନ୍ଧୁକ ମିଳିଛି, 9 mm ପିସ୍ତଲ ଏବଂ କିଛି ଗୁଳି। ସେଇ ଗୁଳି ସେମାନେ ଫାୟାରିଂ କଲା ପରେ ପୁଲିସକୁ, ପୁଲିସ ସେଲ୍ଫ ଡିଫେନ୍ସରେ ଗୁଳି ଚଳାଇଛି ବୋଲି ଯାହା ଅଧିକାରୀମାନେ କହୁଛନ୍ତି। ଯଦିଓ ଆନୁଷ୍ଠାନିକ ଭାବରେ କଟକର ଡିସିପି କିମ୍ବା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏନେଇ ସୂଚନା ରଖିନାହାନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେ କଥା ସେମାନେ କହିବେ ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଅପରାଧିକ ମାମଲାରେ ସେମାନଙ୍କର ସମ୍ପୃକ୍ତି ଥିଲା, କେଉଁ ଗ୍ୟାଙ୍ଗ ପାଇଁ ସେମାନେ କାମ କରନ୍ତି ନା ଗୋଟେ ନୂଆ ଗ୍ୟାଙ୍ଗ ଗଢ଼ିବା ପାଇଁ ସେମାନେ ଏ ପ୍ରକାର ଗୋଟେ କାମ କରୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଗତ 2023 ମସିହା ସେପ୍ଟେମ୍ବର ମାସରେ ଆପଣ ଯଦି ଦେଖିବେ, କଟକରେ ଆମେ ଲାଷ୍ଟ ଏନକାଉଣ୍ଟର ଦେଖିଥିଲେ। କଟକର ସଦର ଥାନା ଅଞ୍ଚଳରେ ଭାଣପୁରର ଜଣେ ଅପରାଧୀ ଭାଣପୁର ଅଞ୍ଚଳରେ ତାଙ୍କୁ ପୁଲିସ ଏନକାଉଣ୍ଟର କରିଥିଲା। ତା ପରଠାରୁ ପୁଲିସର ସର୍ଭିସ ବନ୍ଧୁକରୁ ଗୁଳି ଫୁଟି ନଥିଲା କଟକରେ। ଏଇଟା ଗୋଟେ ବର୍ଷରୁ ଅଧିକ ସମୟର ବ୍ୟବଧାନ ପରେ ପୁଣି ଗୋଟେ ଏନକାଉଣ୍ଟର ହେଇଛି, ପୁଣି ଦୁଇଟା ଏନକାଉଣ୍ଟର, ଗୋଟେ ଡବଲ ଏନକାଉଣ୍ଟର କଥା ସାମ୍ନାକୁ ଆସିଛି। ଯଦି ଆମେ ଭୁବନେଶ୍ୱରରେ ଏଇ ନିକଟ ଅତୀତରେ ଦେଖି ସାରିଲେଣି ଯେ ଚାରି ଚାରିଟା ଏନକାଉଣ୍ଟର ହେଇସାରିଲାଣି। ଏଠି ଅପରାଧୀମାନେ ସତର୍କ ହେଇଯାଆନ୍ତୁ, ସୁଧୁରି ଯାଆନ୍ତୁ।
ନିହାତି ଯେମିତି ଆପଣ ଜୟ କହିଲେ, ଭୁବନେଶ୍ୱରରେ ଚାରି ଚାରିଟା ଏନକାଉଣ୍ଟର ଏବଂ ଏବେ କଟକରେ ମଧ୍ୟ ଟାର୍ଗେଟରେ କମିଶନରେଟ୍ ପୁଲିସର ଅପରାଧୀ, ଡବଲ ଏନକାଉଣ୍ଟର ହୋଇଛି କଟକରେ। ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।